ନମସ୍କାର, ଜୟ ଜଗନ୍ନାଥ। ଲିମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ସକାଳୁ ଉଠି ନିତ୍ୟକର୍ମ ସାରି ମୁଁ ମୋର ପୂଜା ଆରମ୍ଭ କରିଦେଇଛି। ସୁଦଶା ବ୍ରତ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କୁ ମଣ୍ଡା ପିଠାର ରେସିପି ଦେଖେଇବି। ଆମେ ଯେହେତୁ ବାହାରେ ରହୁଛୁ, ମୁଁ ତ ଏଠି ବ୍ରତ କରେନି। ବାହାଘର 2-3 ବର୍ଷ ଗାଁରେ ଥିଲି ଶାଶୁଘରେ, ସେଠି ବ୍ରତ ବୋଉଙ୍କର ମୋର ମିଶିକି କରୁ। ଏବେ ବୋଉ ମୋ ପାଇଁ ବ୍ରତ କରିଦିଅନ୍ତି, ମୁଁ ଖାଲି ଉପବାସ କରେ, ଏମିତି ବାସ୍ ଟିକେ ଠାକୁରଙ୍କୁ ପୂଜା କରିଦିଏ। ଏବେ ପୁଅ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ଆଜି ଯେହେତୁ ପୂଜା ଥିଲା, ମୁଁ ପୂଜାରେ ବ୍ୟସ୍ତ ଥିଲି, ସେଥିପାଇଁ ତା ବାବା ତାକୁ ଗାଧେଇ ପାଧେଇ ରେଡ଼ି କରିଦେଇଛନ୍ତି। ସେ ଏବେ ଠାକୁରଙ୍କୁ ପ୍ରଣାମ କରିକି ସ୍କୁଲ ଯିବ। ସ୍କୁଲ ଗଲା ପରେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ମୁଁ ଏଠି ନେଇଛି କିଛି ନଡ଼ିଆ, କଦଳୀ, ଗୁଡ଼, ଛେନା, ଘିଅ, ମହୁ। ତା ସହିତ ନେଇଛି ଅଦା, ଗୁଜୁରାତି, ଖଜୁରୀ ଆଉ ଗୋଲମରିଚକୁ ଗୁଣ୍ଡ କରି। ଯେହେତୁ ସୁଦଶା ବ୍ରତରେ 10 ପ୍ରକାର ପୁର ଦେଇ ମଣ୍ଡା ବନାଯାଏ, ମୁଁ ସେଥିପାଇଁ 10 ପ୍ରକାର ପୁର ନେଇଯାଇଛି। ଏଠି ମୁଁ ଚାଉଳକୁ 2 ଘଣ୍ଟା ପାଣିରେ ଭିଜେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଉଳରେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ପିଠାଟା ଟିକେ ଅଧିକା ସଫ୍ଟ ହୁଏ, ସେଥିପାଇଁ ମୁଁ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ କରେଇରେ ଟିକେ ପାଣି ଦେଇ ସେଥିରେ ଗୁଡ଼ ପକାଇବା। ଗୁଡ଼ ମେଲ୍ଟ ହେଲା ପରେ ପାଣିରେ ପକାଇ ଚେକ୍ କରିବା ଗୁଡ଼ରେ ଅଠା ଅଂଶ ଆସିଲାଣି କି ନାହିଁ। ଏବେ ଏଥିରେ ପକାଇବା ନଡ଼ିଆ। ମୁଁ ଆଗରୁ ନଡ଼ିଆଟି କୋରି ଦେଇଥିଲି। ନଡ଼ିଆ ପକାଇବା ପରେ ସେଥିରେ ଏବେ ଦେବା ଛେନା। ମୁଁ ଏଇଠି 1 ଲିଟର କ୍ଷୀରକୁ ଛେନା ବନେଇ ଦେଇଥିଲି ଆଗରୁ। ଏବେ ଆଡ଼୍ କରିବା କଦଳୀ। ଏବେ ସେଥିରେ ଦେଇଦେବା ଗୋଲମରିଚ, ଅଦା, ଖଜୁରୀ। ଦେଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଏବେ ନଡ଼ିଆରୁ ପାଣି ମରିଗଲାଣି। ଆମେ ଏବେ ଆଡ଼୍ କରିବା ସେଥିରେ କିଛି ମହୁ। ଏବେ ଆଡ଼୍ କରିବା କିଛି ଘିଅ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚେଇ ପାରିବି। ଦେଖନ୍ତୁ, ଆମର ଏଠି ପୁରଟି ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ଖଳି କରିବା ପାଇଁ କରେଇରେ ପାଣି ବସାଇ ଦେଇଛି। ଯେହେତୁ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 2 ଗ୍ଲାସ୍ରୁ ଟିକେ ଅଧିକା ପାଣି ନେଇଛି। ଏବେ ସେଥିରେ ଆଡ଼୍ କଲି ଲୁଣ ଆଉ ଘିଅ। ଏବେ ସେଥିରେ ଆଡ଼୍ କରିବା ବାଟି ରଖିଥିବା ପିଠଉ। ମୁଁ ପିଠଉରେ ଗୋଟେ ଗ୍ଲାସ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଦେଖନ୍ତୁ, ଖଳିଟି ମୋର ପାଖାପାଖି ହେଇ ଆସିଲାଣି। ତାକୁ ଭଲ ଭାବରେ ଗୋଳେଇବା। ଏବେ ଯନ୍ତଣୀଟି ରେଡ଼ି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଯନ୍ତଣୀଟି ବହୁତ ଗରମ ଅଛି, ଏବେ ତ ତାକୁ ପିଠା ବନେଇ ହେବନି, ସେଥିପାଇଁ ଆମେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀଟି ମୋର ହାଲକା ଥଣ୍ଡା ହେଇଗଲାଣି। ମୁଁ ଏବେ ଗୋଟି ଗୋଟି କରି ପିଠା ଗଢ଼ିବି। ଯନ୍ତଣୀଟି ହାଲକା ଗରମ ଅଛି, ସେଥିପାଇଁ ମୁଁ ହାତରେ ଟିକେ ପାଣି ନେଇ ତାକୁ ଗୋଲ ସେପ୍ରେ ବନେଇ ଦେଉଛି। ଏଇଠି ଆମେ ଗୋଟି ଗୋଟି କରି ସବୁ ପିଠା ଗଢ଼ି ନେବା। ସୁଦଶା ବ୍ରତ ହେଉ କି ମାଣବସା ହେଉ, ଏସବୁ ଶାଶୁ ଘରେ ଶାଶୁ ଯା ଏମାନଙ୍କ ସହିତ ମିଶିକି କଲେ ବହୁତ ଭଲ ଲାଗେ। ଯେହେତୁ ଆମେ ବାହାରେ ରହୁଛୁ, ସେଥିରୁ ତ ମୁଁ ବଞ୍ଚିତ ହେଉଛି, କିନ୍ତୁ ଯେହେତୁ ଆମେ ଓଡ଼ିଆ, ଆମର ପରମ୍ପରାକୁ ତ ଆମେ ଭୁଲି ପାରିବା ନାହିଁ। ସେଥିପାଇଁ ବାହାରେ ଥିଲେ ବି ଆମେ ଆମ ପର୍ବପର୍ବାଣୀକି କିଛି ମାତ୍ରାରେ ପାଳନ କରିଥାଉ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟି ଗୋଟି କରି ପିଠା ଗଢ଼ି ନେଉଛି। ପିଠା ଗଢ଼ିବା ପ୍ରାୟ ମୋର ସରି ଆସିଲାଣି। ତା ଭିତରେ ମୁଁ ପାଣି ବସାଇ ଦେଇଛି ଗ୍ୟାସ୍ରେ ଗରମ ହେବା ପାଇଁ। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ପିଠାକୁ ପକାଇବା। ପାଣିଟି ଭଲ ଭାବରେ ଫୁଟି ନଥିଲେ ଆପଣ ଯଦି ସେଥିରେ ପିଠା ପକାଇଦେବେ, ପିଠାଟି ଖୋଲିଯିବ। ଏବେ ପିଠାଟି ମୁଁ ଗଢ଼ି ସାରିଲିଣି। ଚାଲନ୍ତୁ, ଗୋଟି ଗୋଟି କରି ଏବେ ପାଣିରେ ପକାଇବା। ଦେଖନ୍ତୁ, ପାଣିଟି ମୋର ପୁରାପୁରି ଫୁଟି ଯାଇଥିଲା। ମୁଁ ଏବେ ସେଥିରେ ଆଡ଼୍ କରୁଛି ପିଠାକୁ। ଦେଖନ୍ତୁ, 15 ମିନିଟ୍ ପିଠାଟି ସିଝିଲା ପରେ ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟି ଗୋଟି କରି ପିଠାକୁ ବାହାର କରୁଛି। ଏଇଠି ମୋର ମଣ୍ଡା ପିଠାଟି ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।